ବାଙ୍କି ଗସ୍ତରେ ଆସିଛନ୍ତି ରାଜ୍ୟପାଳ। ମହାମହିମ ରାଜ୍ୟପାଳ ଆସି ଶିକ୍ଷାନୀତିରେ ପରିବର୍ତ୍ତନ ବିଷୟରେ କରିଛନ୍ତି ଆଲୋକପାତ। ଶିକ୍ଷାନୀତି ବା ଶିକ୍ଷା ଗ୍ରହଣରେ ଇଂରେଜ ସରକାର ଯାହା ବନାଇଥିଲେ ତାହା ଚାକିରି ବା ଗୁଲାମୀ ପାଇଁ ପ୍ରଯୁଜ୍ୟ। ହେଲେ ମୋଦି ସରକାର ଏବେ ଯେଉଁ ଶିକ୍ଷାନୀତି ଆଣୁଛନ୍ତି ତାହା ବୈପ୍ଳବିକ ପରିବର୍ତ୍ତନ ବୋଲି କହିଛନ୍ତି ମହାମହିମ ରାଜ୍ୟପାଳ। ତେବେ ଶିକ୍ଷା ସହ କୌଶଳକୁ ବି ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ଇଂରେଜ ଶିକ୍ଷାନୀତିରେ ଚାକିରି ମାଗୁଥିବା ଯୁବପିଢ଼ି ଆଜିର ଶିକ୍ଷାନୀତି ଅନୁଯାୟୀ ଚାକିରି ମାଗିବା ବାଲା ନୁହେଁ, ବରଂ ଚାକିରି ଦେବା ବାଲା ହେବ ଏବଂ ଏହା ହିଁ ହେଉଛି ମୋଦି ସରକାରଙ୍କ ସଂକଳ୍ପ, ଯାହା କହିଛନ୍ତି ମହାମହିମ ରାଜ୍ୟପାଳ ରଘୁବର ଦାସ। ତେବେ ଏଭଳି କିଛି ଆଜି ବାଙ୍କି ଗସ୍ତ ସମୟରେ ଆସି ଓଡ଼ିଶାର ମହାମହିମ ରାଜ୍ୟପାଳ ବକ୍ତବ୍ୟ ରଖିଛନ୍ତି। ତେବେ ଏହା ସହିତ ମିଶନ ଶକ୍ତି ଚାଷୀମାନଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିବା ସହ ସେମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାର କିଭଳି ଲାଭ ମିଳିପାରିବ ସେ ସମ୍ବନ୍ଧରେ ବି ସଚେତନ କରାଇଛନ୍ତି।
ହଁ, ଆଜି ରାଜ୍ୟପାଳ ଆସିଥିଲେ। ଆମର ସବୁ ଭଲ ସମସ୍ୟାର ସମାଧାନ ଆମେ ତାଙ୍କୁ କହିଲୁ। ଯେକୌଣସି ସ୍କିମ୍ ବିଷୟରେ ଆମେ ଆଲୋଚନା ସାର୍ କଲେ, ଯୋଜନା ଉପରେ, ଯେଉଁ ଯୋଜନା ଉପରେ କାଳିଆ ଯୋଜନା, PM କିଷାନ, ଯେକୌଣସି ବିଷୟରେ ବି ଆମକୁ ଆଲୋଚନା କଲେ, ଆମେ ସେଥିରୁ ଅବଗତ ହେଲୁ। ଆମେ ସବୁ ସୁବିଧା ପାଇଛୁ। ଆମ ସମସ୍ୟା ଗୁଡ଼ିକ ଲେଖିକି ବି ନେଲେ, ଯାହା ଅସୁବିଧା ହେଉଛି। ଆଉ ରାଜ୍ୟପାଳ ଆସିଛନ୍ତି, ଆମକୁ ଭାରି ଭଲ ଲାଗିଲା।
ଆଜି ରାଜ୍ୟପାଳ ଆସିକି ଆମକୁ ଯେଉଁ ସ୍କିମ୍ ବିଷୟରେ ସବୁ ବୁଝେଇଲେ ଆଉ ସମସ୍ୟା ଗୁଡ଼ିକର ସମାଧାନ କରିବେ ବୋଲି କହିଲେ। ରାଜ୍ୟପାଳ ଆସିକି ଆମ ଗ୍ରହଣରେ ଯୋଗଦାନ ଦେଲା, ଆମେ ବହୁତ ଖୁସି।
ଆଜି ଏଠିକି ଆସିଥିବାରୁ, ରାଜ୍ୟପାଳ ଆସିଥିବାରୁ ଆମ ଅଂଶୁପା ବହୁତ ଖୁସି ଅଛୁ। ତାଙ୍କ ବି ଆମ ସ୍ୱୟଂସହାୟକ ଗୋଷ୍ଠୀ ବିଷୟରେ ବହୁତ କିଛି ଆମକୁ କହିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଯେକୌଣସି କାମ ଆମେ କରିବାରେ ସକ୍ସେସଫୁଲ୍ ହେଇନୁ, ସେ ଆମକୁ ଆଗକୁ ତୁଲେଇ ନେବେ ବୋଲି, ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏତିକି କହି ମୁଁ ଧନ୍ୟବାଦ।
କିଛି ସ୍ଥାନୀୟ ସମସ୍ୟାର ଅଭିଯୋଗ ପତ୍ର ଗ୍ରହଣ କରିବା ସହ ସେଠାରେ ଉପସ୍ଥିତ ଥିବା ବାଙ୍କି ଉପଜିଲ୍ଲାପାଳ ଶ୍ରୀ ଦେବାଶିଷ ମହାନ୍ତି, ବିଡିଓ ମନସ୍ୱିନୀ ଦାସ, ବ୍ଲକ ବିପିଏମ୍ ଅକ୍ଷୟ ଭଟ୍ଟ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ମହିଳା ତଥା ଚାଷୀମାନଙ୍କୁ ସେମାନଙ୍କ ଅଗ୍ରଗତିରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ।
ଆଜି ଆମ ଏଠିକି ରାଜ୍ୟପାଳ ଆସିଥିଲେ, ଏଠି ବହୁତ ଖୁସି ଲାଗିଲା। ଆଉ ଆମକୁ ସବୁ ବିଭିନ୍ନ ଯୋଜନା ବିଷୟରେ କହିଥିଲେ, ଆମେ କିଛି ଜାଣିନଥିଲୁ। ଆଉ ଆମ SHG ମାଆମାନଙ୍କୁ କହିଲେ ଅଣ୍ଡା ଫାର୍ମିଂ କରିବାକୁ, ଆଉ ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଆମକୁ ଅବଗତ କରାଇଲେ।
ରାଜ୍ୟପାଳ ଆସିଥିଲେ, ଆଜି ବହୁତ ଖୁସି ଲାଗିଲା। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ବହୁତ କିଛି କହିଲେ। ବେଶୀ ପ୍ରାଧାନ୍ୟ ଦେଲେ ପିଲା ପାଠ ପଢ଼ିବା ବିଷୟରେ, ବେଶୀ ମହିଳାଙ୍କ ଶିକ୍ଷା ବିଷୟରେ ପ୍ରାଧାନ୍ୟ ଦେଲେ। କାହିଁକି ନା ଆଜିକାଲି ସମାଜରେ ମହିଳା ସଶକ୍ତିକରଣ ହେଉଛି ପ୍ରଧାନ, ଗୁରୁତ୍ୱ ଦେଇଛନ୍ତି। ନାରୀମାନଙ୍କୁ ଆଗରେ ରଖିଲେ ଦୁଇଟି ପରିବାର ଉନ୍ନତି କରିବ।
ଅପରପଟେ ସ୍ଥାନୀୟ SHG ମହିଳାମାନେ ସେମାନଙ୍କ ଆତ୍ମନିର୍ଭରଶୀଳତା ବିଷୟରେ ସିଧାସଳଖ ମହାମହିମ ରାଜ୍ୟପାଳଙ୍କ ସହ ଆଲୋଚନା କରିବା ସହ ରାଜ୍ୟପାଳଙ୍କର ଏହି କାର୍ଯ୍ୟ ପାଇଁ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।